କାରଣ ଆମେ ଚାହୁଁଛୁ ଆମ ଯୋଗ୍ୟତା ହିସାବରେ ଆମକୁ ଦରମା ମିଳୁ। ଆମେ ଛଣା ହେଇଛୁ, ବାରମ୍ବାର ଆମେ ଛଣା ହେଇଛୁ। ଆମେ ବି ଚିନ୍ତାରେ ଅଛୁ କି ଆମ ଛୁଆ ହଇରାଣ ନ ହୁଅନ୍ତୁ। ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ତ ସେଠାରେ ଆମର ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ଯାକେ ଅଛି। ଶିଶୁ ବାଟିକା ଆଡ଼୍ ହେଇଛି। ମୁଁ ବି କ୍ଲାସ୍ ନେଉଛି ଶିଶୁ ବାଟିକାର। ଆମର 10 ଜଣ ପିଲା ଆଡ଼ମିଟ୍ ହେଇଛନ୍ତି ଏ ବର୍ଷ। ତ ଆମର FLN ବି ଚାଲିଛି। ଆମେ ସବୁ ପ୍ରକାର ଶ୍ରେଣୀରେ ପାଠ ପଢ଼ଉଛୁ। ଷଷ୍ଠ, ସପ୍ତମ, ଅଷ୍ଟମର ପିରିୟଡ଼ ଥାଏ, କିନ୍ତୁ ଯେହେତୁ ଆମର ଶିଶୁ ବାଟିକାରୁ ପଞ୍ଚମ ଯାକେ ପିରିୟଡ଼ ନଥିଲେ ବି ଆମେ ସେଟାକୁ ଗୋଟେ ପିରିୟଡ଼ ଭାବେ ଧରିଥାଉ। ଯେହେତୁ କ୍ଲାସ୍ ଟିଚର ଆଲର୍ଟ ହେଇଛନ୍ତି, ତ ଆମେ ନିହାତି ଭାବେ ପ୍ରଥମ ଯେଉଁ ରହିଛି ଆମର ହାଫ୍ଟା, ଫାର୍ଷ୍ଟ ହାଫ୍ଟା ଆମର ପିରିୟଡ଼ ହିସାବରେ ଚାଲେ। ସେକେଣ୍ଡ ହାଫ୍ ଆକ୍ଟିଭିଟି ବେସ୍ଡ। ଯେହେତୁ ପିଲା ଟିକେ ମାନେ ଡିଷ୍ଟର୍ବ ହେଇଯାଆନ୍ତି ଖାଇ ପିଇକି ଆସିଲା ପରେ ଟିକେ ପଢ଼ିବା ପାଇଁ, ତ ତାଙ୍କୁ ଆମେ ନାଚ, ଖେଳ କୁଦ, ଆର୍ଟ ବନେଇବା, ଆମର TLM ବନେଇବାରେ ତାଙ୍କର ହେଲ୍ପ ନେବା। Co curricular, that is not extra curricular, that is co curricular. Co curricular ଆକ୍ଟିଭିଟିରେ ଆମେ ତାଙ୍କୁ ନିୟୋଜିତ କରୁ, ସେମାନେ ଖୁସି ହୁଅନ୍ତି। ଆମର ଯେହେତୁ ଶିକ୍ଷାଗତ ତାଙ୍କର ଯେଉଁ ବିକାଶ ହେବା କଥା, ତା ସହିତ ସାମାଜିକ ସାଂସ୍କୃତିକ ବିକାଶ ବି ନିହାତି ଦରକାର। ତ ସବୁ ଦୃଷ୍ଟିରୁ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ରହୁଛି ଆମର ଟ୍ରେନିଂ ରହୁଛି, ସେଥିରେ ପିଲାମାନଙ୍କର ସବୁ ମାନେ ସର୍ବାଙ୍ଗୀନ ବିକାଶ କରିବା ପାଇଁ କୁହାଯାଉଛି। ତ ପ୍ରଥମ ହାଫ୍ରେ ଆମର ପିରିୟଡ଼ ୱାଇଜ୍ ହୁଏ, ସେକେଣ୍ଡ ହାଫ୍ରେ ଆମର ଆମେ ମର୍ଜ କରିକି କ୍ଲାସ୍ ଗୁଡ଼ାକୁ ଆକ୍ଟିଭିଟି କରାଉ। ଆକ୍ଟିଭିଟି ସେ ଖେଳ ପିରିୟଡ଼ ବି ରହିଛି ସେକେଣ୍ଡ ହାଫ୍ରେ, ତ ଏସବୁ ବି ଆମେ କରୁଛୁ।
ଆଜି ଆପଣଙ୍କ ପେଟ ପୋଡ଼ି ଯାଇଛି, ଆପଣ ଯାହା କହୁଥିଲେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଜ୍ଞା।
ସେପଟେ ପିଲାଙ୍କ ଭବିଷ୍ୟତ ମଧ୍ୟ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଗଲେ ପାଠ ପଢ଼େଇବେ ତାଙ୍କୁ।
ଆଜ୍ଞା।
ଲାଗୁଛି ସରକାର ଶୁଣିବେ, ଆପଣ ପୁଣି ଯାଇ ପାଠ ପଢ଼ାରେ କାମ କରିବେ?
ନିହାତି, ଆମେ ଏଇ ବିଶ୍ୱାସ ନେଇ ତ ଆସିଛୁ। ଏ ସରକାରଙ୍କ ଉପରେ ଆମର ଏତିକି ବିଶ୍ୱାସ ଅଛି କି ସରକାର ଆମ କଥା ନିହାତି ଶୁଣିବେ। ଯଦି ନ ଶୁଣିଥାନ୍ତେ ସାର୍, ଅକ୍ଟୋବର 7ରେ ଆମେ ଯେତେବେଳେ ରେଗୁଲାର ଅର୍ଡ଼ର ପାଇଲୁ, ସେଇଦିନ ଆମେ ଚିଲେଇଥିଲୁ ରେଗୁଲାର ରେଗୁଲାର। ବର୍ଷେ ନ ପୁରୁଣୁ ସରକାର ଘୋଷଣା କଲେ କି ନାଇଁ, ଏ ପିଲାଙ୍କର ଏତିକି ଟଙ୍କାରେ ଏମାନେ ଚଳିପାରିବେନି। ଆଉ ସାର୍, ଆମେ ଗୋଟେ କଥା କହି ରଖୁ କି ସାତ ସାତଟା ପରୀକ୍ଷା ଦେଇ ଆମେ ଆସିଛୁ। ଆମେ ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍, ପ୍ରଥମ ବ୍ୟାଚ୍ ଯିଏ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଇକି ଆସିଛୁ। ଆମେ ମାର୍କ ବେସିସ୍ରେ ଆସିନୁ। ଆମେ ଏଣ୍ଟ୍ରାନ୍ସ ପାଇକି DLED କରିଥିଲୁ, BEd କରିଥିଲୁ, ଏଣ୍ଟ୍ରାନ୍ସ ପୁଣି କ୍ଲିୟର କରିକି ଆମେ ଚାକିରି ବି କଲୁ। ଆମେ ଛଣା ହେଇଛୁ, ବାରମ୍ବାର ଆମେ ଛଣା ହେଇଛୁ। ତ ଆମେ ସେଇଟା ତ ଗୋଟେ ଜିନିଷ ନା, ଗୋଟେ ଚାକିରିର କ'ଣ ଦରକାର? ସଂଘର୍ଷ କରିଛୁ, ଛଣା ହେଇକି ଆସିଛୁ। ଆମେ କେଉଁଠି ଫିଲ୍ଟର୍ଡ, ଆମେ ପିଓରଲି ଫିଲ୍ଟର୍ଡ, ମାନେ ଆମର କେଉଁଠି ଏମିତି ନାହିଁ କି ଆପଣ ଗୋଟେ ଗଧ ମାର୍କ ବେସିସ୍ ପିଲା ପଳେଇ ଆସିଛି, ନାହିଁ। ବାରମ୍ବାର ପରୀକ୍ଷା ଦେଲା ପରେ କେଉଁଠି ବି କରପ୍ସନ୍ ହେଇନି। ଏ ଯେଉଁ ବି ସରକାର କରପ୍ସନ୍ ହେଇନି।
ଦୟାକରି
ଶିକ୍ଷାରେ କରପ୍ସନ୍ଟା ରହିବା କଥା ନୁହେଁ। ଯେହେତୁ ଆମେ ପ୍ରାଥମିକ ଶିକ୍ଷକ, ଆମେ ମୂଳଦୁଆ ସଜାଡ଼ିବୁ, ଆମେ ଭଲରେ ଆସିଛୁ। ତ ଗୋଟେ ଭଲ ଗୋଟେ ହୋଲ୍ ମାନେ ହ୍ୟାଣ୍ଡସମ୍ ଆମାଉଣ୍ଟର ସାଲାରୀ ଗୋଟେ ଭଲ ଷ୍ଟୁଡେଣ୍ଟକୁ ଆଟ୍ରାକ୍ଟ କରେ। ଯେତେବେଳେ ସରକାରୀ ଚାକିରି ଗୁଡ଼ା ଅଲଗା ଚାକିରିରେ ଭଲ ସାଲାରୀ ମିଳୁଛି, ପିଲା ସେପଟେ ଯାଉଛନ୍ତି, ରେଲୱେ ପ୍ରିପାରେସନ୍ ହେଉଛନ୍ତି, ଷ୍ଟାଫ୍ ସିଲେକ୍ସନ୍, ବ୍ୟାଙ୍କିଙ୍ଗ କାହିଁକି ହେଉଛନ୍ତି, OAS IAS କାହିଁକି ପ୍ରିପେୟାର ହେଉଛନ୍ତି? କାରଣ ମନି ଆଣ୍ଡ ପାୱାର ବୋଥ୍, ଦୁଇଟା ଯାକ ଦରକାର ସମସ୍ତଙ୍କୁ। ଆମକୁ ସାମାଜିକ ସ୍ୱୀକୃତି ଦରକାର। ଆଉ ଗୋଟେ ସୁସ୍ଥ ମାନସିକତା କେତେବେଳେ ଆସିବ? ଯେତେବେଳେ ଆର୍ଥିକ ଅବସ୍ଥାର ସୁଦୃଢ଼ୀକରଣ ହେବ।
ଆପଣ ଜଣେ ଗୃହିଣୀ, 14,000 ଟଙ୍କା ଦରମା, ସତରେ ଘର ଚଳିବା ସମ୍ଭବ?
ଆପଣ ଦେଖନ୍ତୁ, ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। କହିବାକୁ ଦୁଃଖ ଲାଗୁଛି କି ମହଙ୍ଗା ଭତ୍ତା କେଉଁମାନଙ୍କର ବଢ଼ୁଛି? ଯେଉଁମାନେ ସରକାରୀ ମାନ୍ୟତା ପାଇସାରିଲେଣି। ଆମକୁ ଦରମା ବଢ଼ିଲା, ଦରମା ସମସ୍ତଙ୍କର ବଢ଼ୁଛି।
ମାନଙ୍କର ଦରମା
ଆମର ସେଥିରେ କିଛି ଅଭିଯୋଗ ବି ନାହିଁ, କାରଣ ଆମେ ଚାହୁଁଛୁ ଆମ ଯୋଗ୍ୟତା ହିସାବରେ ଆମକୁ ଦରମା ମିଳୁ। କାହାର କ'ଣ ବଢ଼ିଲା ନ ବଢ଼ିଲା ସେଥିରେ ଆମର କିଛି ଯାଏ ଆସ ନାହିଁ। ଅଭିଯୋଗ ଆମେ ଏଇଠି କାହା ନାଁରେ କରିବାକୁ ଆସିନୁ। ଆମକୁ ଯେଉଁ ଅର୍ଡ଼ରଟା ପାଇଁକିନା ଡିକ୍ଲାରେସନ୍ ହେଇଛି, ସେଇ ଅର୍ଡ଼ରଟା ଆମର ଦରକାର। ସେତିକି ମିଳିଗଲେ ଆମେ ଆମ କାର୍ଯ୍ୟରେ ଯେମିତି ଯୋଗଦାନ ଦେଇଥିଲୁ, ଯେମିତି ଆମେ ସ୍ମୁଥଲି ଆମ କାମ କରୁଥିଲୁ, ଆମର କାମ ହେଲା ପାଠ ପଢ଼ାଇବା, ଆମେ ପାଠ ପଢ଼େଇବୁ। ସରକାରଙ୍କର ଯେତେବେଳେ ଯେଉଁ ବି କାମ ଆସିଛି, ଆମେ ଭଲ ଭାବରେ କରିଛୁ ଆଉ ସେଟା କରିବୁ। କିନ୍ତୁ ସରକାରଙ୍କ ପାଖରେ ଏତିକି ଅନୁରୋଧ କି ସିଏ ଆମର ଯେଉଁ ଅଧିକାରଟା ଆମକୁ ଯଥାଶୀଘ୍ର ଦେଲେ ଟିକେ ଭଲ ହେବ। କାରଣ ଆଜ୍ଞା।
ଦେଇ କଥା ରଖୁଛନ୍ତି ମୋହନ ସରକାର, ନାରା ଅଛି।
ଆଜ୍ଞା।
କିନ୍ତୁ ଏଇଟା ତାଙ୍କ ନିଜ କଥା।
ଆଜ୍ଞା।
କଥା ଦେଇଥିଲେ।
ହଁ।
ସେ କଥାରେ ଫେଲୁଅର।
ସେଇ କଥା ତ ଆମେ କହୁଛୁ। ମୁଖ୍ୟମନ୍ତ୍ରୀ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି କ'ଣ ରାଜ୍ୟର ଆମର ମାନେ ଲୋକଙ୍କ ସରକାର, ଶ୍ରେଷ୍ଠ ନେତୃତ୍ୱ, ଲୋକଙ୍କ ସରକାର। ଯଦି ତାଙ୍କ କଥାର ମହତ୍ଵ ତ ବହୁତ ନା। ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ କଥା ମାନି ନ ମାନିବାକୁ ଏଠି କିଏ ଅଛି? ସେମିତି କିଏ ଅଛି କି? ଯଦି ସିଏ କହିସାରିଲେଣି ତ ଆଇନ ହେବାକୁ ବା ଗୋଟେ ନିର୍ଦ୍ଦେଶନାମା ବାହାରିବାକୁ କେତେ ସମୟ ଲାଗିବ? 4 ମାସ ତ ଲାଗିବନି।
ମୁଖ୍ୟମନ୍ତ୍ରୀ ଭିତରେ ସମନ୍ୱୟର ଅଭାବ ଅଛି।
ସେଇଟା ତ ଆମେ ତ ଦ୍ୱନ୍ଦ୍ୱରେ ଅଛୁ ବୋଲି ଆଜି ଆସିଛୁ। ଆମକୁ ସେଇଟା ଜଣେଇ ଦିଆଯାଉ, ଏଇ ତାରିଖରେ ଏଇ ପ୍ରୋବ୍ଲେମ୍ ପାଇଁକିନା ବାହାରି ପାରୁନି, ତମର 25 ତାରିଖ ବାହାରିବ, ଆମେ ପଳେଇବୁ। 25 ତାରିଖ ଆମ ଲିଖିତ ଆକାରରେ ଆମକୁ ଗୋଟେ ତାରିଖ ଦରକାର।
କିନ୍ତୁ ଝୁଲା ପ୍ରତିଶ୍ରୁତି ଆପଣଙ୍କୁ ଦରକାର?
କହିଲି ନା ସାର୍, ବିଜେପି ସରକାର କହୁଛି ଆମେ ଡେଟ୍ କହିଥିଲୁ, ରାମ ମନ୍ଦିର କଲୁ। ଡେଟ୍ କୁହ, ଡେଟ୍ ଦରକାର ଆମକୁ, ତାରିଖ ଦରକାର। ଆମେ ଆଉ କିଛି ଚାହୁଁନୁ। ନହେଲେ ଯେତେ ଦିନ।
ପର୍ଯ୍ୟନ୍ତ ନ ହେଇଛି, ଆମେ ଏଇଠି ଏମିତି ବସିଥିବୁ।
ପିଲାଙ୍କ ପାଠପଢ଼ା ବ୍ୟାଘାତ।
ପିଲାଙ୍କ ପାଠପଢ଼ା ସାର୍ ଦେଖନ୍ତୁ, NPS ଯେତେବେଳେ ଆମ ସିନିୟର ମାନେ ଆସିଥିଲେ, ଆମକୁ ସରକାର ଚିଠି କରିଥିଲେ। ଆମେ ସ୍କୁଲ ଏକୁଟିଆ ସିଙ୍ଗଲ ହ୍ୟାଣ୍ଡେଡଲି ସମ୍ଭାଳିଛୁ। ଆମର ଶିକ୍ଷକ ବନ୍ଧୁ ଗୋଟେ ଗୋଟେରେ ଦି ଦି ଜଣ ଟିଚର, ଜଣେ ଆସିଲେ ଜଣେ HMଙ୍କ ଦାୟିତ୍ୱ ବି ନେଇଛନ୍ତି। ପାଚିକା ମାନେ ଆସିଲେ ଆମେ ରୋଷେଇ ବି କରିଛୁ। ଆମେ ବି ଦରକାର ପଡ଼ିଲେ ପାଚିକା ମାନେ ଯେତେବେଳେ ଷ୍ଟ୍ରାଇକ୍ରେ ଆସୁଛନ୍ତି, ଆମର ଶିକ୍ଷକ ବନ୍ଧୁମାନେ ରୋଷେଇ ବି କରିଛନ୍ତି। କାରଣ PM ପୋଷଣ ବନ୍ଦ ହେବ ନାହିଁ। ଛୁଆ ଖାଇବେ, ଛୁଆ ପାଠ ପଢ଼ିବେ, ଏଇ ଦୁଇଟା ମୌଳିକ ଅଧିକାର ସେମାନଙ୍କର। ତାଙ୍କ ଖାଇବା, ତାଙ୍କ ପାଠପଢ଼ା କେବେ ବି ବନ୍ଦ ହେବନି। ତ ସେଥିପାଇଁକିନା ଆମେ ବି ଚିନ୍ତାରେ ଅଛୁ କି ଆମ ଛୁଆ ହଇରାଣ ନ ହୁଅନ୍ତୁ। ଯେହେତୁ ଆମେ ସହଯୋଗ କରିଥିଲୁ, ଆମେ ବି ଆଶା କରୁଛୁ ସେମାନଙ୍କର ଧାରଣା ସରିଯାଇଛି, ସେମାନେ ବର୍ତ୍ତମାନ ସ୍କୁଲରେ ଉପସ୍ଥିତ ଅଛନ୍ତି, ପିଲାମାନଙ୍କର କିଛି ଅସୁବିଧା ହେଉନଥିବ। ଆଉ ଯଥାଶୀଘ୍ର ସରକାର ଶୁଣିଦେଲେ ଆମେ ଏଠୁ ଉଠିକି ଚାଲିଯିବୁ। ଆମ ଆଜ୍ଞା।